ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ ଅଫିସିଆଲର ଆଉ ଏକ ଭିଡ଼ିଓରେ।
ଓଡ଼ିଶାରେ ଅକ୍ଟୋବର ମାସରୁ ଲୋକଙ୍କୁ ମିଳିବ ନୂଆ ସ୍ୱାସ୍ଥ୍ୟ କାର୍ଡ଼। ଏଥିସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ହିତାଧିକାରୀମାନେ ଯେଉଁ ଯେଉଁ ସୁବିଧା ପାଉଥିଲେ, ନୂଆ ସ୍ୱାସ୍ଥ୍ୟ କାର୍ଡ଼ରେ ମଧ୍ୟ ସେମାନେ ସେହି ସୁବିଧା ସହିତ ଅତିରିକ୍ତ ସୁବିଧା ପାଇବେ। ଅନ୍ୟପଟେ ସାରା ଭାରତ ବର୍ଷରେ ଏହି କାର୍ଡ଼ ବ୍ୟବହାର ଉପଯୋଗୀ ହେବ। କାହାକୁ ମିଳିବ ନୂଆ ଗୋପବନ୍ଧୁ ସ୍ୱାସ୍ଥ୍ୟ କାର୍ଡ଼, କ'ଣ ରହିବ ଏହି ସ୍ୱାସ୍ଥ୍ୟ କାର୍ଡ଼ର ଫାଇଦା, ତେବେ ଆସନ୍ତୁ ଜାଣିବା ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ।
ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ।
ଗୋପବନ୍ଧୁ ସ୍ୱାସ୍ଥ୍ୟ କାର୍ଡ଼ରେ ମୋଟ 27,000ରୁ ଅଧିକ ହସ୍ପିଟାଲରେ ଲୋକମାନେ ରୋଗୀ ସେବାର ସୁବିଧା ପାଇବେ। ମଙ୍ଗଳବାର କନକ ନ୍ୟୁଜକୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେ କହିଛନ୍ତି ଯେ ବଜେଟରେ ଏଥିସହ ସ୍ୱାସ୍ଥ୍ୟ ବିଭାଗକୁ 21,000 କୋଟି ଦିଆଯାଇଛି। ଗତ ବର୍ଷ ତୁଳନାରେ ଏହା ଅଧିକ। ତେବେ ଏଥର ଆମର ସବୁଠୁ ବଡ଼ ଫୋକସ୍ ପଏଣ୍ଟ ଥିଲା ଆୟୁଷ୍ମାନ ଯୋଜନାକୁ ରାଜ୍ୟରେ ଲାଗୁ କରିବା। ଓଡ଼ିଶାରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ନାଁରେ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବ। ଏଥିସହ ଗତ ସରକାରରେ ରୋଗୀମାନେ ଯେଉଁ ସୁବିଧା ପାଉଥିଲେ, ସେମାନଙ୍କୁ ସେହି ସୁବିଧା ମିଳିବ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଏପଟେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ପାଖାପାଖି 3000 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏହାସହ ଆୟୁଷ୍ମାନ ଯୋଜନା ଲାଗୁ ହେବା ଦ୍ୱାରା ରାଜ୍ୟର ଲାଭବାନ ହେବ। ଗତ ସରକାର ସମୟରେ କେନ୍ଦ୍ର ସରକାରଙ୍କ ତରଫରୁ ମିଳୁଥିବା 60% ଅର୍ଥ ଗ୍ରହଣ ନକରିବା ଦ୍ୱାରା ରାଜ୍ୟର ଲୋକମାନେ ଏହାର ଲାଭ ପାଇପାରୁନଥିଲେ ବୋଲି ମୁକେଶ ମହାଲିଙ୍ଗ କହିଛନ୍ତି। ଖାଲି ସେତିକି ନୁହେଁ, ସେ ଆହୁରି ମଧ୍ୟ କହିଛନ୍ତି ଯେ ଆୟୁଷ୍ମାନ ଭାରତ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମିଶିକି କାର୍ଯ୍ୟକାରୀ ହେବ। ବର୍ତ୍ତମାନ 1 କୋଟି ପରିବାର ସ୍ୱାସ୍ଥ୍ୟ କାର୍ଡ଼ରେ ଯାହା ଲାଭ ପାଉଛନ୍ତି, ସେହି ଲାଭ ଆଗକୁ ବି ପାଇବେ। ସାରା ଭାରତରେ ଏହି କାର୍ଡ଼ ବ୍ୟବହାର ଯୋଗ୍ୟ ହୋଇପାରିବ। ଏହାର ସବୁଠୁ ବଡ଼ ବିଶେଷତ୍ୱ ହେଉଛି, ଏହି କାର୍ଡ଼ ବ୍ୟବହାର କରି 27,000ରୁ ଅଧିକ ହସ୍ପିଟାଲରେ ରୋଗୀ ସେବା ପାଇପାରିବେ। ବିଶେଷ କରି ଶ୍ରମିକ ଓ ବାହାରକୁ କାମ କରିବାକୁ ଯାଉଥିବା ଲୋକ ଏଥିରେ ଲାଭବାନ ହେବେ ବୋଲି ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ କହିଛନ୍ତି, ପୂର୍ଣ୍ଣାଙ୍ଗ ବଜେଟରେ ସେପ୍ଟେମ୍ବର 10ରେ ଆପ୍ରୋପ୍ରିଏସନ ବିଲ୍ ଅଛି। ସେପ୍ଟେମ୍ବର 30 ପରେ ବଜେଟରେ କାର୍ଯ୍ୟକାରିତା ଆରମ୍ଭ ହେବ। ତେଣୁ ସେପ୍ଟେମ୍ବର ଶେଷ କିମ୍ବା ଅକ୍ଟୋବର ମାସ ଆରମ୍ଭ ସୁଦ୍ଧା ନୂଆ ସ୍ୱାସ୍ଥ୍ୟ କାର୍ଡ଼ କାର୍ଯ୍ୟକାରୀ ହେବ। ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ଲୋକମାନେ ଯେଉଁ ସୁବିଧା ପାଉଛନ୍ତି, ଆଗକୁ ମଧ୍ୟ ସେହି ସୁବିଧା ପାଇପାରିବେ। ଏଥିସହ ନୂଆ କାର୍ଡ଼ କାର୍ଯ୍ୟକାରୀ ନ ହେବା ପର୍ଯ୍ୟନ୍ତ ବିଏସ୍କେୱାଇ କାର୍ଯ୍ୟକାରୀ ରହିବ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ତାହା ସହ ପୂର୍ବ ଯୋଜନା ଭଳି ପ୍ରତି ପରିବାର ପିଛା କାର୍ଡ଼ ନ ଦିଆଯାଇ ପରିବାରର ପ୍ରତିଟି ଲୋକଙ୍କୁ ନୂଆ କାର୍ଡ଼ ମିଳିବ ବୋଲି ମୁକେଶ ମହାଲିଙ୍ଗ କନକ ନ୍ୟୁଜକୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ କହିଛନ୍ତି। ଶେଷରେ ମୁକେଶ ମହାଲିଙ୍ଗ କହିଛନ୍ତି ଯେ ପୂର୍ବ ଯୋଜନାରେ ଯେତିକି ହିତାଧିକାରୀ ଅଛନ୍ତି, ସେମାନଙ୍କୁ ନୂଆ ଯୋଜନାରେ ସାମିଲ କରାଯିବ। ଏଥିସହ ଚାକିରିଆମାନଙ୍କୁ ମଧ୍ୟ ଏହି ଯୋଜନାରେ ସାମିଲ କରିବା ନେଇ ଆଗାମୀ ଦିନରେ ନିଷ୍ପତ୍ତି ନିଆଯିବ।